ଆଜି ସକାଳରେ ଆପଣମାନଙ୍କ ପାଇଁ ତିନୋଟି ମୁଖ୍ୟ ଖବର ରହିଛି, ଯାହାକି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ପ୍ରଥମ ଖବରଟି ହେଉଛି, ହୋଲି ପୂର୍ବରୁ ଏଲ୍ପିଜି ସିଲିଣ୍ଡରର ଦାମ କମାଇଛନ୍ତି ତୈଳ କମ୍ପାନୀ। ମାର୍ଚ୍ଚ ଆରମ୍ଭରୁ ସବସିଡିଯୁକ୍ତ ଯାହାକି 14.2 କିଲୋଗ୍ରାମର ଏଲ୍ପିଜି ସିଲିଣ୍ଡର ଦାମ 53 ଟଙ୍କା ଶସ୍ତା ହୋଇଛି। ସେହିପରି 19 କିଲୋର କମର୍ସିଆଲ ସିଲିଣ୍ଡର ଦାମ 84 ଟଙ୍କା 50 ପଇସା ଶସ୍ତା ହୋଇଛି। ରାଜଧାନୀ ଦିଲ୍ଲୀରେ ଏଲ୍ପିଜି ଗ୍ୟାସ୍ ଦାମ 858 ଟଙ୍କା 50 ପଇସା ରହିଥିବା ବେଳେ ଆଜିଠାରୁ 805 ଟଙ୍କା 50 ପଇସାରେ ଉପଲବ୍ଧ ହେବ। କୋଲକାତାରେ 839 ଟଙ୍କା 50 ପଇସା, ମୁମ୍ବାଇରେ 776 ଟଙ୍କା, ଚେନ୍ନାଇରେ 826 ଟଙ୍କା ହୋଇଛି ସିଲିଣ୍ଡର ଦାମ। ଆଉ ଦ୍ୱିତୀୟ ଖବରଟି ହେଉଛି, ପୁଣି 4 ତାରିଖରୁ ବର୍ଷା ସମ୍ଭାବନା। ସମ୍ପ୍ରତି ଜଳବାୟୁରେ ପରିବର୍ତ୍ତନ ପରିଲକ୍ଷିତ ହୋଇଛି। ଦିନେ ଦୁଇ ଦିନ ସାଧାରଣ ପାଗ ରହିବା ପରେ ପୁଣି ଥରେ ପାଗରେ ପରିବର୍ତ୍ତନ ଆସିବା ସୂଚନା ମିଳିଛି। ଆସନ୍ତା 4 ତାରିଖରୁ 2 ଦିନ ପର୍ଯ୍ୟନ୍ତ 15ରୁ ଅଧିକ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଆସନ୍ତାକାଲି ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବ। ମଙ୍ଗଳବାର ପାଗ ପ୍ରାୟତଃ ଶୁଖିଲା ରହିବ। ତେବେ 4 ତାରିଖରୁ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, କେଉଁଝର, ମୟୂରଭଞ୍ଜ, ଗଞ୍ଜାମ, ଗଜପତି, କନ୍ଧମାଳ ଓ ଯାଜପୁର ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ ବୋଲି ଆଇଏମ୍ଡି ପକ୍ଷରୁ ପୂର୍ବାନୁମାନ କରାଯାଇଛି। 5 ତାରିଖରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ହୋଇପାରେ। ଏହି ସମୟରେ ପବନର ବେଗ 30ରୁ 40 କିଲୋମିଟର ମଧ୍ୟରେ ରହିବ। ଆଉ ପରବର୍ତ୍ତୀ ଖବରଟି ହେଉଛି, ମୋ ସରକାରରେ ସାମିଲ ହେଲା ଆଉ ପାଞ୍ଚଟି ବିଭାଗ। ରାଜ୍ୟ ସରକାରଙ୍କ ଆଉ ପାଞ୍ଚଟି ବିଭାଗ ମୋ ସରକାର ଅଧୀନକୁ ଆସିଲା। ଶନିବାର ଏନେଇ ଲୋକସେବା ଭବନରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି। ପୂର୍ବରୁ ମୋ ସରକାରରେ 12ଟି ବିଭାଗ ସାମିଲ ହୋଇଥିଲା। ଏବେ ଆଉ ପାଞ୍ଚଟି ବିଭାଗ ସାମିଲ ହେବା ଦ୍ୱାରା ଏହି ସଂଖ୍ୟା 17ରେ ପହଞ୍ଚିଛି। ନୂଆ ଭାବେ ଜଙ୍ଗଲ ଓ ପରିବେଶ ବିଭାଗ, ସୂଚନା ଓ ଲୋକ ସମ୍ପର୍କିତ ବିଭାଗ, କ୍ରୀଡ଼ା ଓ ଯୁବ ସେବା ବ୍ୟାପାର ବିଭାଗ, ପର୍ଯ୍ୟଟନ ବିଭାଗ ଏବଂ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ମୋ ସରକାରରେ ସାମିଲ ହୋଇଛନ୍ତି।